ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଛାଇଲେ କିଙ୍ଗ କୋହଲି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆର ବିଭିନ୍ନ ଖବରକାଗଜରେ ବିରାଟଙ୍କ ଫଟୋ। ଆସନ୍ତା 22 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବ 5 ଟିକିଆ ସିରିଜ୍। ଏନେଇ ଅଷ୍ଟ୍ରେଲିଆ ଗସ୍ତ କରିଛି ଭାରତୀୟ କ୍ରିକେଟ ଦଳ। ଭାରତୀୟ କ୍ରିକେଟ ଦଳର ତାରକା କ୍ରିକେଟିୟର ବିରାଟ କୋହଲି ପର୍ଥରେ ପହଞ୍ଚିବା ପରେ ଅଷ୍ଟ୍ରେଲିଆର ବିଭିନ୍ନ ଖବରକାଗଜର ପ୍ରଥମ ଫର୍ଦ୍ଦରେ ତାଙ୍କର ଫଟୋ ପ୍ରକାଶିତ ହୋଇଛି। ଖାସ୍ କଥା ହେଉଛି, ଫ୍ୟାନ୍ସକୁ ଖୁସି କରିବାକୁ ଯାଇ ସ୍ଥାନୀୟ ମିଡିଆ ହିନ୍ଦୀ ଓ ପଞ୍ଜାବୀରେ ଛପାଯାଇଥିବା ହେଡଲାଇନ୍ସରେ ତାଙ୍କର ଫଟୋ ରଖିଛନ୍ତି, ଯାହା କୋହଲିଙ୍କର ଲୋକପ୍ରିୟତା ଓ ଆଗାମୀ ସିରିଜ୍ରେ ତାଙ୍କର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଅଷ୍ଟ୍ରେଲିଆ ମିଡିଆରେ କୋହଲିଙ୍କୁ ନେଇ ଏଭଳି ରିପୋର୍ଟିଂ ଅଷ୍ଟ୍ରେଲିଆ କ୍ରୀଡ଼ା ସାମ୍ବାଦିକଙ୍କୁ ଆଶ୍ଚର୍ଯ୍ୟ କରିଛି। କୋହଲି ରବିବାର ସନ୍ଧ୍ୟାରେ ପର୍ଥରେ ପହଞ୍ଚିଥିଲେ। 36 ବର୍ଷ ବୟସରେ କୋହଲିଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଷ୍ଟ୍ରେଲିଆ ମାଟିରେ ନିଜକୁ ପ୍ରମାଣିତ କରିବା। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଦେଖି ଦ ଡେଲି ଟେଲିଗ୍ରାଫ ଇଂରାଜୀ, ହିନ୍ଦୀ ଓ ପଞ୍ଜାବୀ ଭାଷାରେ 8 ପେଜ୍ର ପ୍ରିଣ୍ଟ ବାହାର କରିବାକୁ ଯୋଜନା କରିଛି, ଯାହା ଦ ଡେଲି ଟେଲିଗ୍ରାଫ ସିଡନୀ, ହେରାଲ୍ଡ ସନ୍ ମେଲବର୍ଣ୍ଣ, କ୍ୟୁରିୟର ମେଲ୍ ବ୍ରିସ୍ବେନ୍ ଓ ଦ ଆଡଭର୍ଟାଇଜରରେ ଉପଲବ୍ଧ ହେବ। ଟେଷ୍ଟ କ୍ରିକେଟର ସବୁଠୁ ବଡ଼ ପ୍ରତିଦ୍ୱନ୍ଦିତା ମଧ୍ୟରେ ଗଣାଯାଉଥିବା ଏହି ସିରିଜ୍ରେ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିକୁ ପୁଣି ଥରେ ହାସଲ କରିବାକୁ ଚେଷ୍ଟା କରିବ, ଯାହାକୁ ଦଳ 2015ରୁ ଜିତିନାହିଁ।